କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଦ୍ୱାରା ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲାରେ ବିଶୋଇ ବ୍ଲକ ଆଦିବାସୀ ବହୁଳ 13 ଗୋଟି ପଞ୍ଚାୟତକୁ ନେଇ ଏକ ବିଶାଳ ଆୟତନ ବିଶିଷ୍ଟ ବ୍ଲକ ହୋଇଥିବା ବେଳେ ନୂଆଗାଁ ପଞ୍ଚାୟତ ବିଶୋଇ ବ୍ଲକଠାରୁ ଦୀର୍ଘ 30 କିଲୋମିଟର ଦୂରରେ ଅବସ୍ଥିତ। ଏଣୁ ଏହି ପଞ୍ଚାୟତରେ ବିଭିନ୍ନ ମୌଳିକ ସମସ୍ୟା ରହିଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଏଣୁ ଏହି ପଞ୍ଚାୟତର କିଛି ଉନ୍ନତି ବିଷୟରେ ଚିନ୍ତା କରି ଜଳଶକ୍ତି ଓ ଆଦିବାସୀ କଲ୍ୟାଣ କେନ୍ଦ୍ର ମନ୍ତ୍ରୀ ସମ୍ମାନୀୟ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଫିତା କାଟି ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ମଣ୍ଡଳ ସଭାପତି ଉମାକାନ୍ତ ନନ୍ଦ, ଶିବପ୍ରସାଦ ଗିରି, ସଞ୍ଜୀବ ମହାନ୍ତି, ଜୁରିଲାଲ ମହାନ୍ତ, ଶେଖ ହୁସେନ, ବରୁଣ ଦେ, ମାଧବ ମହାନ୍ତ, ଦିଲ୍ଲୀପ ମହାନ୍ତ ସହିତ ବହୁ ସଂଖ୍ୟାରେ ସାଧାରଣ ଜନତା ଯୋଗ ଦେଇଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରାଯିବା ସହିତ ପୁଷ୍ପମାଲ୍ୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ନୂଆଗାଁ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସହିତ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ସାଧାରଣ ଜନତା ଉପସ୍ଥିତ ହୋଇଥିଲେ। ଉପସ୍ଥିତ ସାଧାରଣ ଜନତା କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହିତ ଅଞ୍ଚଳର ବିକାଶ ପାଇଁ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ପରିଶେଷରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓ ବିଧାୟକ ବୁଢ଼ାନ ମୁର୍ମୁ ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କୁ ହାତରେ ହାତ ମିଶାଇ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।